ସାଙ୍ଗମାନେ, ଆଶା କରିବି ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ତ ମୁଁ ନିରୁ, ମୋ ଦୁନିଆକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି। ମୁଁ ମାର୍କେଟ ଯାଇଥିଲି, ମୋ ଭଏସ୍ କ୍ଲିଅର୍ ହେଉନି ଭିଡ଼ିଓରେ, ବହୁତ ଲୋକ କହିଛନ୍ତି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଗୋଟେ ଜିନିଷ ଆଣିଛି ଯେଉଁଟାକି ଭଏସ୍ କ୍ଲିଅର୍ ହେବ। ଟାଣଟାଣା, ଏଇଟା ଦେଖନ୍ତୁ, ଡିଜିଟେକ୍ର ମାଇକ୍ ନେଇକି ଆସିଥିଲି। ତ ଏଇଥିରେ ଚେକ୍ କରିବା ଭଏସ୍ କେମିତି କ୍ଲିଅର୍ ହେଉଛି କି ନାହିଁ। ଅନବକ୍ସିଂ କରିବା ଏଇଟା। ଯେହେତୁ ଆପଣମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କ'ଣ ଭଏସ୍। କେଉଁ ବାଟେ ବାହାରିବ ଏଟା? ଆଚ୍ଛା, ଟାଣଟାଣା, ଦେଖନ୍ତୁ, ଏଥିରେ ଦୁଇଟା ଅଛି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇ ଦୁଇଟାର ଏଇଟା ଗୋଟେ ରହିଛି। ତ ଏଇଟା ହେଲା ମୋବାଇଲର ଯେଉଁଠି ଆମେ ଚାର୍ଜର କରନ୍ତି, ସେଇଠି ପୁସ୍ କରିବା। ତାପରେ ଏଇ ଦୁଇଟାକୁ ଆମେ ଲଗେଇବା। ମୁଁ ଗୋଟେ ଆପଣଙ୍କ ସହିତ ଲଗେଇକି ଟେଷ୍ଟ କରିକି କହୁଛି। ଏଇଟା ହେଲା, ଦେଖନ୍ତୁ, ଏଇଟା ଅନ୍ ହେବ। ଆଉ ଏପଟରେ ତାର ଅଛି ଲାଇଟ୍ ଜଳିବ। ଆଉ ଏଥିରେ ବି ଗୋଟେ ଅଛି, ଏ ଭିତରେ ଗୋଟେ ଲାଇଟ୍ ଜଳିବ। ଦେଖନ୍ତୁ, ଏଥିରେ ଯେଉଁ ଗୋଟେ ଏଇଠି ଅଛି, ଏଇଟା ଲାଇଟ୍ ଜଳିବ। ଆଚ୍ଛା, ତାହେଲେ ଏଇଟା ମୁଁ ଅନ୍ କରି ଦେଖିବି। ୟାର ଏଥିରେ ଆହୁରି ଗୋଟେ ଦେଇଛି, ଏଇଟା ଗୋଟେ। ଏଥିରେ କ'ଣ ଦେଇଛି ଦେଖିବା। ବ୍ୟାଗ୍ଟା ଦେଇଛି, ଗୋଟେ ବ୍ୟାଗ୍ ଦେଇଛି। ଆଚ୍ଛା, ଏଥିରେ ଚାର୍ଜରଟେ ଦେଇଛି, ଚାର୍ଜରଟେ। ଏଥିରେ ଚାର୍ଜର ହିଁ ରହିବ, ଆଉ କିଛି ରହିବନି। ଏଥିରେ କେମିତି କ'ଣ ୟୁଜ୍ କରାଯିବ ତା ବି ଦେଇଛି। ପ୍ରଥମେ ଏଇଟା ପୁରା ଦେଇଛି, ଡିଟେଲ୍ସ ଉପରେ ପୁରା ଦେଇଛି, ଦେଖିଦେବା। ପ୍ରଥମେ ମୋବାଇଲ ଭିତରେ ପୁସ୍ କରିବା, ତାପରେ ଗ୍ରୀନ୍ ଲାଇଟ୍ ଜଳିବ। ପ୍ରଥମେ ତାର ଚାର୍ଜର ପଏଣ୍ଟ ଦେଖାଯିବ। ତାପରେ ଏଇଟାକୁ ଆମେ ପୁସ୍ କରିବା, ତାପରେ ଏଇଟା ଲଗେଇବା। ଏଇଟା ଲଗେଇବା ଏଠି 5ରେ। ଏଇଟା ହେଲା ଆମେ ଅନ୍ କରିବା। ତ ଅନ୍ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି ଭଏସ୍ ଆସୁଛି। ଏବେ ମୁଁ ନର୍ମାଲ ମୋବାଇଲ ଲାଗିଛି, ବ୍ଲୁଟୁଥରେ କଥା ହେଉଛି, ତ କେମିତି ଆଉଛି। ତାପରେ ଏଇଟା ଲଗେଇଲା ପରେ ଏଇଟା କେମିତି ଆଉଛି ଦେଖ। ତ ଏଇଟା କେତେ କ୍ଲିଅର ଆସୁଛି ଆପଣମାନେ କହିବେ। ଯେତେବେଳେ ମୁଁ ନର୍ମାଲ ଭଏସରେ କଥା ହେଉଥିଲି ତ ସେଟା କେମିତି ଲାଗୁଥିଲା, ଆଉ ଏବେ ମୁଁ ମାଇକ୍ ଫୋନରେ କଥା ହେଉଛି ସେଟା କେମିତି ଲାଗୁଛି, ଆପଣ ନିଶ୍ଚିତ ଜଣେଇବେ। ତ ଏଥିରେ କିନ୍ତୁ ପୁରା କ୍ରିସ୍ପି ଲାଗୁଛି, ଯେମିତିକି ପୁରା କ୍ଲିଅର, ବ୍ୟାକଗ୍ରାଉଣ୍ଡ ନଏଜ୍ କିଛି ବି ଆସୁନି। ଏବେ ଫ୍ୟାନ୍ ବି ଚାଲୁଛି, ବାହାରେ ବାସନ ଧୁଆ ଯାଉଛି, ଗାଡ଼ି ଚାଲୁଛି, କିନ୍ତୁ କିଛି ବି ଆସୁନି। ଆଉ ତମେ ହେଡ଼ଫୋନରେ କଥା ହେବ, ଯେମିତି ନର୍ମାଲି ଯେମିତି ଆମେ ବାହାରେ ଯାଉଛନ୍ତି, କଥା ହେଉଛନ୍ତି, ସବୁ ଶୁଭିବ। କିନ୍ତୁ ଏଥିରେ ଦେଖନ୍ତୁ, କିଛି ଶୁଣାଯାଉନି, ପୁରା କ୍ଲିଅର, ବ୍ୟାକଗ୍ରାଉଣ୍ଡ ନଏଜ୍ କିଛି ବି ଆସୁନି। ଏଇଟା ବହୁତ କମ୍ ପଇସାରେ ବହୁତ ଭଲ ପ୍ରଡ଼କ୍ଟ ମିଳିଗଲା ମୋତେ ଶସ୍ତାରେ, 1000 ଭିତରେ। 1000 ହିଁ ନେଇଛି, 1000 ଭିତରେ ହିଁ ନେଇଯାଇଛି। ତ ଦେଖନ୍ତୁ, ଯେତେବେଳେ ଅଫର୍ ଚାଲୁଥିବ, ଫ୍ଲିପକାର୍ଟ ହଉ, ଆମାଜନ୍ ହଉ, ସେଇଥିରେ ନେବେ, ଭଲ ରିଭ୍ୟୁ ଅଛି। ଆଉ ଯାହାକୁ ଯେଉଁଠି ଭଲ ଲାଗିବ, ଯେମିତି ଅନଲାଇନରେ ଯାହାକୁ ଭଲ ଲାଗେ ଅନଲାଇନ୍, ଆଉ ଯାହାକୁ ମାର୍କେଟରୁ ଭଲ ଲାଗେ ସେ ମାର୍କେଟରୁ। ମୋତେ କିନ୍ତୁ ମାର୍କେଟରୁ ଲାଗିଲା ଭଲ, କିନ୍ତୁ ଅନଲାଇନରେ 1200, 1300, 1600, 1700 ଦେଖାଯାଉଛି, କିନ୍ତୁ ମୋତେ ମାର୍କେଟରୁ ମିଳିଗଲା 1000 ଟଙ୍କା ଭିତରେ। ତ କମ୍ ପଇସାରେ ମୋତେ ହିଁ ମିଳିଗଲା। ତ ଆପଣମାନଙ୍କୁ ଯେଉଁଠି ଭଲ ଲାଗିବ ସେଇଠି। କିନ୍ତୁ ବହୁତ ଭଲ ମାଇକ୍, ବହୁତ ଭଲ। 10 ଟୁ 10 ମୁଁ ଦେବି। ଆଉ ଯଦି ଆପଣମାନେ କିଣୁଛନ୍ତି, ବହୁତ ବଢ଼ିଆ ହେବ। ଆଉ ଯଦି ଆପଣ ଭିଡ଼ିଓ ବନାଉଛନ୍ତି, ଆହୁରି ବି ବଢ଼ିଆ ହେବ, ବହୁତ ଭଲସେ ଭିଡ଼ିଓ ବନେଇବେ ଆଉ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ତ ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଭଲ ଲାଗିଲା କି ମୁଁ ମାଇକ୍ଟେ ଆଣିଲି, କେତେ କ୍ଲିଅରଲି ଶୁଭୁଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେଇପାରିବି, କାହିଁକିନା ଟାଇମ୍ ବି ଜମା ହେଉନି। ଯେଉଁ ଟିକେ ବି ଟାଇମ୍ ହେଉଛି, ଗୋଟେ ଦୁଇଟା ଭିଡ଼ିଓ ବନେଇ ପାରିବି, ତ ଆପଣମାନଙ୍କୁ ଦେଇପାରିବି। ତ ଯଦି ବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଆପଣ ନିଶ୍ଚିତ ମୋତେ ସପୋର୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଛୋଟ କ୍ରିଏଟର ଭାବିକି ଆପଣ ଅଣଦେଖା କରିବେନି, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି। ଆଉ କ'ଣ କହିବି, ରହୁଛି, ଜୟ ଜଗନ୍ନାଥ।